ଅଂଶୁ ମୋ ମଥାରେ ସିନ୍ଦୁର ନେଇ ତୋ ମଥାରେ ପିନ୍ଧେଇ ଦେବେ।
ଅର୍ପିତା!
ଆଉ ତାପରେ ମୁଁ ତମମାନଙ୍କ ଦୁନିଆରେ ସବୁଦିନ ପାଇଁ ଦୂରେଇ ଯିବି। ଆସ ଅଂଶୁ, ମୋ ମଥାରେ ସିନ୍ଦୁର ନେଇ ତମେ ସେ ସିମରନ ମଥା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତା ମଥାରେ।
ଅର୍ପିତା, ତମେ କଣ ପାଗଳ ହେଇଯାଇଛ? ଆରେ ଭାଇ ପୁଣି ଭଉଣୀ ମତରେ ସିନ୍ଦୁର ପିନ୍ଧେଇବ? ଆରେ ଦୁନିଆଟା ମିଛ ହେଇଯିବ, ଗୀତା ଭାଗବତ ପୋଥି ପୁରାଣ ସବୁ ଲୋପ ପାଇଯିବ, ହିନ୍ଦୀ ସଂସ୍କୃତି ରୀତିନୀତି ନିୟମ ସବୁ ମିଛ ହେଇଯିବ।
ମୁଁ କିଛି ବି ଶୁଣିବା ପାଇଁ ଚାହେଁନି, କିଛି ବି ଶୁଣିବା ପାଇଁ ଚାହେଁନି ମୁଁ।
ଅର୍ପିତା!
ମୋ ସିନ୍ଦୁର ଦାନ କରିସାରିଲା ପରେ ମୁଁ ତ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ତା ପୂର୍ବରୁ
ଅର୍ପିତା, ଏସବୁ ଠିକ ହଉନି କହୁଛି। ଅର୍ପିତା, ମୋ କଥା ଥରେ ଶୁଣ ଅର୍ପିତା।
ଏଇ ନିଅ ଅଂଶୁ, ମୋ ମଥାରେ ସିନ୍ଦୁର ନେଇ ତମେ ଏ ସିମରନ ମଥା ପିନ୍ଧେଇ ଦିଅ।
ଅର୍ପିତା!
ମୋ ମଥାରେ ସିନ୍ଦୁର ନେଇ ତମେ ସେ ସିମରନ ମଥା ପିନ୍ଧେଇ ଦିଅ। ନିଅ ଅଂଶୁ, ନିଅ।
ନାଇଁ ଅର୍ପିତା, ମୁଁ ସିମରନକୁ ଭଲ ପାଏ। ସିମରନ ମୋ ପ୍ରେମିକା। ତା ମଥାରେ ଯଦି କାହାର ସିନ୍ଦୁର ଦେବାର ଅଧିକାର ଥାଏ, ତାହେଲେ ସେ ଜଣକ ହେଉଛି ମୁଁ, ସିଦ୍ଧାର୍ଥ ସାମନ୍ତରାୟ।
ସିଦ୍ଧାର୍ଥ!
ଭାଇ, ତମେ ତାମାନେ ତମେ ଏଇ ସିମରନକୁ
ଭଲ ପାଏ, ବିବାହ କରିବାକୁ ଚାହେଁ। ଆରେ ସିମରନ ମୋ ସମ୍ପର୍କ ଆଜିର ନୁହେଁ, ଅନେକ ଦିନର। ସିଏ ଆଜି ଗୋଟେ ବିପଦରେ ପଡ଼ିଥିଲା, ଅଂଶୁମାନ ତାକୁ ସାହାଯ୍ୟର ହାତ ବଢ଼େଇ ଏ ଘରକୁ ନେଇ ଆସିଛି। ହେଲେ ତୁ?
ଆରେ ହେ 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 ସିଦ୍ଧାର୍ଥ, ଆରେ ହେ, ତତେ ମୁଁ କ'ଣ କହିବି କିରେ? ଆରେ ତୁ ତ କାହିଁ ମୋତେ ଏ କଥା ଆଗରୁ କେବେ କହିନୁ?
ଜେଜେ।
ହେଁ? ଆରେ ଏଇ କଥା ମୋତେ ଆଗରୁ କହିଥିଲେ ଅର୍ପିତା ତିଥିରେ ତୋର ସିମିରନର ଦି ଜଣଙ୍କ ବାହାଘର କରେଇ ଦେଇଥାନ୍ତି, ଗଲା ଗୋଟାଏ ତିଥିରେ ସବୁ ସରିଥାନ୍ତା।
ଜେଜେ।
ଛାଡ଼ ଛାଡ଼, ଯାହା ହେଇଛି ଭଲ ହେଇଛି। ମୁଁ ଏବେ ମୋ ନାତୁଣୀ ବୋଉକୁ ସାଙ୍ଗରେ ନେଇକି ଯିବି। ନାତୁଣୀ ବୋଉ, ଚାଲ ଯିବା ଚାଲ।
ନାଇଁ ଜେଜେ, ମାନେ ମୁଁ
ମନା କରି ସିମରନ, ସିଦ୍ଧାର୍ଥ ତୋତେ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ। ତା ହାତରୁ ତୁ ଶଙ୍ଖା ପିନ୍ଧିବୁ, ତା ହାତରୁ ତୁ ସିନ୍ଦୁର ପିନ୍ଧିବୁ, ଆଉ ସିଦ୍ଧାର୍ଥ ଗଣାରେ ତୋ ଲାଲ ଟୁକୁ ଟୁକୁ ସାଧବ ବୋଉଟି ସାଜିବ। ତୋର ଏ ହସ ଖୁସି ସଂସାର ଦେଖିଲେ ନା ଆମ ଦି ପରିବାରଟା ହସି ଉଠିବ। ମନା କରନି ଭଉଣୀ, ମନା କରନି, ମନା।
ବାସହୀନ ଫୁଲଟାକୁ ଆଜି ଠାକୁରେ କହୁଛନ୍ତି, ଫୁଲ, ମୁଁ ତତେ ବହୁତ ଭଲ ପାଏ, ମୁଁ ତତେ ନିଜର କରିବାକୁ ଚାହେଁ। ହେଲେ ଫୁଲ କହୁଛି, ଠାକୁରେ, ମୁଁ ପରା ତମରି ସେବାରେ ମଉଳି ଯାଇଛି ଆଉ ମାଟିରେ ମିଶିବାକୁ ଅପେକ୍ଷା କରିଛି। ହେଲେ ଠାକୁରେ କହୁଛନ୍ତି, ଫୁଲ, ତୁ ମୋରି ସେବାରେ ମଉଳି ଯାଇଛୁ, ତୁ ମୋ ପାଇଁ ସମର୍ପିତ ହେଇସାରିଛୁ, ତୁ କେବଳ ମୋର।
ସିମରନ, ମୋର ଭୁଲ ହେଇଯାଇଛି ସିମରନ, ମୋର ଭୁଲ ହେଇଯାଇଛି। ଅଜାଣତରେ ମୁଁ ତମକୁ ବହୁତ କଥା କହିଛି, ଅଂଶୁକୁ ବି ବହୁତ କଥା କହିଯାଇଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ମୁଁ ଯାହାକୁ ଏତେ ବଡ଼ ଆକ୍ଷେପ କରି କହୁଛି ସେ ଆଉ କେହି ନୁହେଁ, ସିଏ ମୋ ବଡ଼ ଭାଉଜ। ପ୍ଲିଜ୍ ଭାଉଜ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ମାରେ, ଏ ମା, ଡେରିରେ ହଉ ପଛେ ଯେତେବେଳେ ଭୁଲଟାକୁ ତୁ ବୁଝେଇ ପାରିଛୁ, ଏଇଟା ହେଉଛି ତୋ ପାଇଁ ବଡ଼ ପ୍ରାୟଶ୍ଚିତ।
ଜେଜେ।
ହଁ, ମତେ ଗୋଟେ କଥା କହିବୁ କି, ଅଂଶୁମାନ କିଏ?
କିଏ?
କ'ଣ ଅଂଶୁମାନ କିଏ ଜାଣିନୁ? ଆରେ ସେ ବା ମୋ ନାତୁଣୀ ଜୋଇଁ, ଗୋଟିକରେ ଗୋଟିଏ। ହଁ, ଏ ସିଦ୍ଧାର୍ଥ।
ହଁ ଜେଜେ।
ତୁ ମୋ ନାତୁଣୀ ବୋଉକୁ ନେଇକି ସାଙ୍ଗରେ ଆ, ମୁଁ ଗାଡ଼ି ପାଖରେ ଅଛି।
ଠିକ ଅଛି।
ର ର ର ର ର, ତୁ ମହା ଚଗଲା ଅଛୁ। ହଁ, ମୋ ନାତୁଣୀ ବୋଉକୁ ମୁଁ ମୋ ସାଙ୍ଗରେ ନେଇକି ଯିବି।
ଶୁଣ ଅର୍ପିତା, ମନରେ ପବିତ୍ରତା ଥିଲେ ଘର ମନ୍ଦିର ହେଇଯାଏ, ମନରେ ସନ୍ଦେହ ଆସିଲେ ମନ୍ଦିରର ମୁଖଶାଳା ଭାଙ୍ଗିଯାଏ। ଅଂଶୁମାନକୁ ସନ୍ଦେହ କରି ତୁ ଭୁଲ କରିଛୁ, ବହୁତ ବଡ଼ ଭୁଲ।
ଏଇ, ମୋତେ କ୍ଷମା କରିଦିଅ ପ୍ଲିଜ୍, ମୋତେ କ୍ଷମା କରିଦିଅ।
ଗୋଟେ କଥା ମନେ ରଖିଥିବ ଅର୍ପିତା, ସନ୍ଦେହ ହିଁ ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଇଥାଏ।
ତମେ ମୋତେ କ୍ଷମା କରିବେ କି ନାଇଁ କହିଲ?
ବିଲକୁଲ ନୁହେଁ।
ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ତମକୁ ସନ୍ଦେହ କରି ବହୁତ ବଡ଼ ପାପ କରିଛି, ମହାପାପ କରିଛି। ମୋତେ ତ ଏମିତି ପନିଶମେଣ୍ଟ ମିଳିବା ଉଚିତ।
ଏଇ ଦେଖୁନ, ସେଥିପାଇଁ କାନ ଧରୁଛି, ଦେଖ, ବସ୍ ଉଠଉଛି, ଦେଖୁନ, ଦେଖ। ପ୍ଲିଜ ଏବେ ତ ମତେ କ୍ଷମା କରିଦିଅ। ପ୍ଲିଜ ଏବେ ମତେ କ୍ଷମା କରିଦିଅ।
କହିଲି ବା ନା ବୋଲି।
କ'ଣ ହେଲା? ମୁଁ ତମକୁ ଏତେ କ୍ଷମା ମାଗି ସାରିଲିଣି, ତମେ କଣ ଏତେ ଜୋର ଚିଲଉଛ? ସତରେ କଣ ତମେ କ୍ଷମା କରିବନି?
ବିଲକୁଲ ନୁହେଁ।
ଆଉ ଥରେ ପଚାରୁଛି, ସତରେ ତମେ ମତେ କ୍ଷମା କରିବନି?
ଆଉ ଟିକେ ଉପରେ ଛାତି ଉପରେ ଠିଆ ହେଇପାରିଛ ତ କ୍ଷମା କରିବି।
ନା ନା, ମୁଁ ଏତେ ବଡ଼ ଭୁଲ କେବେ ବି କରିନଥାନ୍ତି। ପ୍ଲିଜ ଏବେ କ୍ଷମା କରିଦିଅ, ପ୍ଲିଜ। ତାହେଲେ ମୁଁ କହିବି ମୋ ନିଜ ସ୍ୱାମୀ ଆଉ ମତେ ଭଲ ଲାଗୁନି।
ଏ ଅର୍ପିତା।
ଲାଗିଲା ରେ ପ୍ରେମ ରଙ୍ଗ ଲାଗିଲା, ସେଇ ରଙ୍ଗରେ ମନ ହେଲା ରଙ୍ଗିଲା। ଲାଗିଲା ରେ ପ୍ରେମ ରଙ୍ଗ ଲାଗିଲା, ସେଇ ରଙ୍ଗରେ ମନ ହେଲା ରଙ୍ଗିଲା।